କୁ ଆହ୍ୱାନ ନେଇ ରାମଦାସ ଅଠାୱଲେଙ୍କ ପ୍ରତିକ୍ରିୟାକୁ ନେଇ ରାଜ୍ୟ ରାଜନୀତି ସରଗରମ। ବିଜେଡି ବରିଷ୍ଠ ବିଧାୟକ ଦେବି ମିଶ୍ର କହିଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରାଧିକୃତ କରିଥିବେ ମୁଁ ଜାଣିନାହିଁ। ସେ ଥଟ୍ଟା ମଜାରେ ଅନେକ କଥା କୁହନ୍ତି, କହୁ କହୁ କହିଦେଇଥିବେ। ବିଜେଡିର ସ୍ୱତନ୍ତ୍ରତା ରହିଛି, ସବୁ ନିଷ୍ପତ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ ନିଅନ୍ତି, ସେ ହିଁ ସବୁ ନିର୍ଦ୍ଧାରଣ କରିବେ। ବିଭିନ୍ନ ବିଲ୍ରେ ସମର୍ଥନ କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ। ସଂଘୀୟ ବ୍ୟବସ୍ଥାରେ ରାଜ୍ୟର ହକ୍ ପାଇଁ ଉଚିତ ବିଲ୍କୁ ସମର୍ଥନ କରିଛି ବିଜେଡି, ତା ମାନେ ନୁହେଁ ବିଜେଡି ଏନ୍ଡିଏର ଅଂଶ। ଅତୀତରେ ଅଂଶ ଥିଲୁ, କିନ୍ତୁ କେନ୍ଦ୍ରରେ ଏନ୍ଡିଏର ସରକାର ଅଛି। ତେଣୁ ସଂଘୀୟ ବ୍ୟବସ୍ଥାରେ ଯେମିତି ସମ୍ପର୍କ ରହିବା କଥା ଓ ଯେଉଁଟା କରଣୀୟ ତାହା ବିଚାର ବିମର୍ଶ କରୁଛି ବିଜେଡି। କେନ୍ଦ୍ରରେ କଂଗ୍ରେସ ସରକାର ଥିବାବେଳେ ଅନ୍ୟ ବିରୋଧୀମାନେ କହୁଥିଲେ ଆମର ମେଣ୍ଟ ବିକାଶ ପାଇଁ, ମେଣ୍ଟ ବିସର୍ଜନ ପାଇଁ ନୁହେଁ। କୌଣସି ବିଧିବଦ୍ଧ ମେଣ୍ଟ ନୁହେଁ। ଆଞ୍ଚଳିକ ଦଳ ଭାବରେ ବିଜେଡି ଦୂରତା ରଖି ଆସିଛି। ରାଜନୀତିରେ ବାଦିପାଲା ଚାଲିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ମଳୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମଳୟ, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲେ କିଛି ସମୟର ଅପେକ୍ଷାରେ ସମସ୍ତଙ୍କର ପ୍ରତିକ୍ରିୟା ଆସିଯିବ, ଆଉ ବର୍ତ୍ତମାନ ପ୍ରତିକ୍ରିୟା ଆସିସାରିଛି। କୁହାଯାଉଛି ଥଟ୍ଟା ମଜାରେ କୁହାଯାଇଥିବ, ହେଲେ ବିଜେଡ଼ିର ବର୍ତ୍ତମାନ ଯେଉଁ ଦବଦବା ଅଛି ରାଜନୈତିକ ସ୍ତରରେ ସେ ସୁଦୃଢ଼ ମଧ୍ୟ ଅଛି। ଆଗକୁ ଯାଇକି ସେ କେଉଁ ଦଳରେ ମିଶିବ ନାହିଁ, ଯାହା ନିଷ୍ପତ୍ତି ନେବେ ସୁପ୍ରିମୋ ନେବେ।
ହଁ, ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ କୋଉଠି ନା କୋଉଠି ବର୍ତ୍ତମାନ ରାଜ୍ୟ ରାଜନୀତିର ପ୍ରମୁଖ ଚର୍ଚ୍ଚାର କାରଣ ହେଇଛି। କାରଣ ଯେହେତୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ଏନଡିଏର ଅଂଶୀଦାର, ତେଣୁ ସେ ଯେତେବେଳେ ପ୍ରସଙ୍ଗଟା ଉଠେଇଛନ୍ତି, ଏଇଟା ପୁରା ଚର୍ଚ୍ଚାର ପ୍ରମୁଖ କାରଣ। ବର୍ତ୍ତମାନ ଚର୍ଚ୍ଚା ସବୁଆଡେ ଏବଂ ତାକୁ ନେଇ ରିଆକ୍ସନ ବି ଆସୁଛି। ବିଜୁ ଜନତା ଦଳ କହିଛି ଯେ ବରିଷ୍ଠ ବିଧାୟକ ତଥା ବରିଷ୍ଠ ପର୍ଯ୍ୟବେକ୍ଷକ, ବରିଷ୍ଠ ଉପସଭାପତି ବିଜେଡିର ଦେବୀ ପ୍ରସାଦ ମିଶ୍ର କହିଛନ୍ତି ଯେ ମୁଁ ଯୋଉ କଥାଟା ସକାଳୁ ଉଠେଇଛି, ମନେ ପକାନ୍ତୁ, ଯୋଉ ଆପଣଙ୍କର ଚର୍ଚ୍ଚା ବେଳେ ଆମେ ଉଠଉଥିଲେ, ସେ ଗୋଟେ ମୁଁ କଥା କହୁନଥିଲି, ଆପଣ ମନେ ଥିବ ଯେ ଏଇଟା ତାଙ୍କର ନିଜସ୍ୱ ମତ ନା ଏଇଟା ଏନଡିଏ ଭାରତୀୟ ଜନତା ପାର୍ଟିର ପ୍ରାଧିକୃତ ମତ। ତେଣୁ ସେଇ କଥା ଏକ୍ଜାକ୍ଟଲି ଦେବୀ ମିଶ୍ର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ତାକୁ କଣ ପ୍ରାଧିକୃତ କରିଛନ୍ତି କି ତାଙ୍କୁ, ଏ କଥା ମୁଁ ଜାଣିନାହିଁ। ଏ କଥା ସେ ଏକ୍ଜାକ୍ଟଲି କହିଛନ୍ତି। ସେ ଥଟ୍ଟା ମଜାରେ ଅନେକ କଥା କୁହନ୍ତି, ରାମଦାସ ଅଠାୱଲେ ଥଟ୍ଟା ମଜାରେ ଅନେକ କଥା କୁହନ୍ତି, କହୁ କହୁ କହିଦେଇଥିବେ। ବିଜେଡିର ସ୍ୱତନ୍ତ୍ରତା ରହିଛି, ବିଜେଡି ସବୁବେଳେ ସମଦୂରତା ରକ୍ଷା କରି ଆସିଛି ଏବଂ ସବୁ ନିଷ୍ପତ୍ତି ନବୀନ ବାବୁ ନିଅନ୍ତି, ବିଜେଡିର ସୁପ୍ରିମୋ, ତେଣୁ ସେ ହିଁ ନିର୍ଦ୍ଧାରଣ କରିବେ। ଏବଂ ବିଭିନ୍ନ ବିଲ୍ରେ ଯୋଉ ସମର୍ଥନ କରୁଛନ୍ତି ସେ ବିଷୟ ନେଇକି ବିଜେଡି ରିଆକ୍ଟ କରିଛି। ମାନେ ଦେବି ମିଶ୍ର କହିଛନ୍ତି ସଂଘୀୟ ବ୍ୟବସ୍ଥାରେ ରାଜ୍ୟର ହକ୍ ପାଇଁ ଉଚିତ ବିଲ୍କୁ ସମର୍ଥନ କରିଛି। ଆଗରୁ ବିଜେଡି ସେ କଥା କହେ, ମୁଁ ଯୋଉଟା ବି କହିଛି ଯେ ବିଭିନ୍ନ ସମୟରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଇସ୍ୟୁ କିମ୍ବା ରାଜ୍ୟ କୋଉ ମାନେ ପ୍ରସଙ୍ଗରେ ଜାତୀୟ ସ୍ୱାର୍ଥ ହାସଲ ପାଇଁ, ମାନେ ଜାତୀୟ ସ୍ତରରେ ଯୋଉଟା ମାନେ ଡିଜର୍ଭିଂ ଜିନିଷଟା, ସେଇ ହିସାବରେ ବିଜେଡି ସମର୍ଥନ କରେ। ସେମିତି ନୁହେଁ ଯେ ସବୁ ବିଲ୍କୁ ସମର୍ଥନ କରେ, ସବୁ କଥାକୁ ସମର୍ଥନ କରେ। ଏ କଥା ଦେବି ମିଶ୍ର କହିଛନ୍ତି। ତେଣୁ ତା ମାନେ ନୁହେଁ ଯେ ବିଜେଡି ଏନଡିଏର ଅଂଶ, ଅତୀତର ଅଂଶ ଥିଲା, ଏ କଥା ସେ କହିছে, ଅଠାୱଲେ ସେ କଥା ବି ଗ୍ରହଣ କରିଛନ୍ତି। କିନ୍ତୁ ଏବେ କେନ୍ଦ୍ରରେ ଏନଡିଏ ସରକାର ଅଛି, ତେଣୁ ସଂଘୀୟ ବ୍ୟବସ୍ଥାରେ ଯେତିକି ସମ୍ପର୍କ ଯେମିତି ରହିବା କଥା ସେଇଟା ରହିବ, ଯାହା କରଣୀୟ ସେ ବିଷୟରେ ବିଚାର ବିମର୍ଶ କରୁଛି ବିଜେଡି। ତେଣୁ ଏ କଥାର କୌଣସି ପ୍ରାସଙ୍ଗିକତା ନାହିଁ। ମେଣ୍ଟ ବିସର୍ଜନ ପାଇଁ ନୁହେଁ, କୌଣସି ବିଧିବଦ୍ଧ ମେଣ୍ଟ ନୁହେଁ, ଆଞ୍ଚଳିକ ଭାବେ ବିଜେଡି ସମଦୂରତା ରକ୍ଷା କରି ଆସିଛି, ତେଣୁ ଏ କଥା କହିଛନ୍ତି। ସେପଟେ ବିଜେପି ବି ରିଆକ୍ଟ କରିଛି। ଜୟନାରାୟଣ ମିଶ୍ର ଯିଏକି ବିରୋଧୀ ଦଳ ନେତା କହିଛନ୍ତି, ସେ ପ୍ରଶ୍ନ କରିଛନ୍ତି ଯେ ଅଠାୱଲେ କଣ ଆପଣଙ୍କର ଭାରତୀୟ ଜନତା ପାର୍ଟିର? ମୁଁ ବି ସେ କଥା କହିଛି, ସେ ଆରପିଆଇ ର, ଆପଣଙ୍କର ଆରପିଆଇ ପାର୍ଟିର, ସେ ବିଜେପି ସାଙ୍ଗରେ ମିଶିକିରି ମାନେ ଏନଡିଏ ର ଅଂଶୀଦାର ଅଛନ୍ତି ଅବଶ୍ୟ, କିନ୍ତୁ ସେ ଭାରତୀୟ ଜନତା ପାର୍ଟି ଯୋଉ ମୁଖ୍ୟ ସିଷ୍ଟମରେ ସେ ତାର ନେତା ନୁହନ୍ତି। ତେଣୁ ସେଇ ହିସାବରେ ତାଙ୍କ କଥାଟା କୌଣସି ବାଟରେ ଗ୍ରହଣୀୟ ନୁହେଁ। ଏକଥା ବିଜେପି ନିଜେ କହିଛି, ଆପଣଙ୍କ ଜୟନାରାୟଣ ମିଶ୍ର କହିଛନ୍ତି, ରାଜ୍ୟ ବିଜେପିର ସେ ବରିଷ୍ଠ ନେତା, ତା ସହିତ ସେ ହେଉଛନ୍ତି ଆପଣଙ୍କର ବିରୋଧୀ ଦଳ ନେତା। ସେ କହିଛନ୍ତି, ବର୍ତ୍ତମାନ ଜଷ୍ଟ ରିଆକ୍ଟ କରିଛନ୍ତି ଯେ ଏ କଥାର କିଛି ପ୍ରାସଙ୍ଗିକତା ନାହିଁ। ଭାରତୀୟ ଜନତା ପାର୍ଟିର ନିଜର ପରିଚୟ ଅଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଜେଡିକୁ ମାତ ଦେବାକୁ ତା ପ୍ରକ୍ରିୟା ଆରମ୍ଭ କରିଛି। ବିଭିନ୍ନ ଆପଣଙ୍କର ଗୃହମନ୍ତ୍ରୀ ସିଧାସଳଖ ଆସିକି ଅମିତ ଶାହ ବି କହିକି ଯାଇଛନ୍ତି। ତେଣୁ କୌଣସି ଆଙ୍ଗେଲରେ ବି ଆପଣଙ୍କର ଏନଡିଏ ସିଷ୍ଟମରେ ବିଜେଡିକୁ ନେବାର ଯୋଉ ପ୍ରକ୍ରିୟାର କଥା ଉଠୁଛି ସେଟା କିଛି ନାହିଁ। ତେଣୁ ଆର ପ୍ରାସଙ୍ଗିକତା କିଛି ନାହିଁ। ବିଜେପି ନିଜେ ଲଢେଇ କରିବ, ରାଜ୍ୟର ସ୍ୱାର୍ଥ ପାଇଁ ଲଢେଇ କରିବ ଏବଂ ବିଜେଡିକୁ ଫାଇଟ୍ ଦେବ ଏବଂ ସରକାର ଆସିବାକୁ ବଡ ଯୋଜନା ବି କରିବ। ତେଣୁ କିଛି ପ୍ରାସଙ୍ଗିକତା। ଏପଟେ କଂଗ୍ରେସ ବର୍ତ୍ତମାନ ରିଆକ୍ଟ କରୁଛି, ସୁରେଶ ରାଉତରାୟ ରିଆକ୍ଟ କରୁଛନ୍ତି। ଆମେ ତାଙ୍କ ମତାମତ ଦେଲା ପରେ ପ୍ରଶ୍ନ କରିବା। ଏବଂ କଂଗ୍ରେସ ଏ କଥାକୁ ନେଇକି ପୂର୍ବରୁ ବସିଛି, ଆପଣ ଦେଖିବେ ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କାହିଁକି ହେଲେ? ତେଣୁ ବର୍ତ୍ତମାନ କଣ ରିଆକ୍ଟ କରୁଛନ୍ତି ଏଇ ଯୋଉ ଷ୍ଟେଟମେଣ୍ଟ ପରେ? କାରଣ ଏଇଟା ଗୋଟେ ମାହୋଲଟା କ୍ରିଏଟ କରିବ ନିଶ୍ଚିତ। ଏବଂ ଯୋଉ ଅଠାୱଲେ ସେ ତ ଯାହା ବି ହେଲେ ଗୋଟେ ନ୍ୟାସନାଲି ରେପ୍ୟୁଟେଡ ଲିଡର, ଆଉ ସବୁଆଡେ ତାଙ୍କ ପରିଚୟ ଅଛି, କିନ୍ତୁ ଅନ୍ଦାଜରେ କହନ୍ତି, ତେଣୁ ଯଦି କହିକି ଯାଇଛନ୍ତି, 24 ନିର୍ବାଚନ ବି ଖୁବ୍ ଶୀଘ୍ର ଅଛି, ମାହୋଲଟା ବନୁଛି। ତେଣୁ କଂଗ୍ରେସ କଣ କୋଉ ଆଧାରରେ ନବ ସେ ଆକୁ ମାହୋଲ ବନେଇବ, ତାପରେ ନଜର ରହିବ।
ମଳୟ, ଯଦି ଦେଖିବା ଅଠାୱଲେଙ୍କ ଏଇ କଥା ତ ମାହୋଲ ବନେଇବ ହିଁ, କାହିଁକି ନା ବର୍ତ୍ତମାନ ଅଠାୱଲେଙ୍କ ଏହି ପ୍ରତିକ୍ରିୟାରେ ସମସ୍ତେ ବର୍ତ୍ତମାନ ରେଡି ହେଇଯାଇଥିବେ କିଏ କେଉଁ ମନ୍ତବ୍ୟ ଦେବେ। ହେଲେ ବର୍ତ୍ତମାନ ବିଜେଡ଼ିର ବରିଷ୍ଠ ବିଧାୟକ ଦେବି ମିଶ୍ର ଯେଉଁ କଥା କହିଛନ୍ତି, ବର୍ତ୍ତମାନ ସବୁ କଥାରେ ପୂର୍ଣ୍ଣଚ୍ଛେଦ ପକେଇଦେଲେ କି ଆମେ କହିପାରିବା? ଯେଭଳି ଭାବରେ ଅଠାୱଲେଙ୍କ ପ୍ରତିକ୍ରିୟା ଆସୁଥିଲା, ଯେମିତି ଭାବରେ ସମସ୍ତେ ବର୍ତ୍ତମାନ ଭିଡ଼ାଭିଡ଼ି ହେଇଥିବେ କ'ଣ କହିବେ ବିଜେଡ଼ି ଆଉ ବିଜେପିକୁ ନେଇକି, ଏସବୁ କଥାର ପ୍ରଶ୍ନବାଚୀ ପୂର୍ଣ୍ଣଚ୍ଛେଦ ପକେଇଦେଲେ, ଏଇଟା ଆମେ କହିପାରିବା?
ଦେଖନ୍ତୁ, ରିଆକ୍ସନକୁ ନେଇକିରି ଆପଣ କିଏ କୋଉ ବାଟରେ ପ୍ରେଜେଣ୍ଟ କରୁଛି, କିଏ କୋଉ ବାଟରେ ଲୋକଙ୍କ ପାଖରେ ପହଞ୍ଚଉଛି, କିଏ କେମିତିଆ ମାହୋଲ ବନଉଛି, ସବୁର ମୂଳରେ ବାତାବରଣ। ଆପଣଙ୍କର ସତ ମିଛ ଭୁଲ ଠିକ ଏସବୁ କିଛି ନଥାଏ। ଆପଣ କେମିତିଆ ଜିନିଷକୁ କେମିତି ପ୍ରେଜେଣ୍ଟ କରାଉଛନ୍ତି ଏବଂ ସେ କଥାକୁ ଲୋକଙ୍କ ପାଖରେ କେମିତି ପହଞ୍ଚଉଛନ୍ତି, ତାକୁ ଏନକ୍ୟାଶ କେମିତି କରୁଛନ୍ତି। ଏଠି ବିଜେଡି ବିଜେପିର ଯୋଉ ସମ୍ପର୍କ କଥା ଆରମ୍ଭରୁ ଉଠିଛି, ବିଭିନ୍ନ ସମୟରେ ଉଠେ, ସେ କଥାଟାକୁ ଟିକେ ରୂପ ଦେବାକୁ ଚେଷ୍ଟା କରିଛନ୍ତି କିମ୍ବା ତା ଦେହରେ ଟିକେ ଘିଅ ଢାଳିବାକୁ ଚେଷ୍ଟା କରିଛନ୍ତି ଅଠାୱଲେ। ଠିକ ଅଛି, ଯାହା ବି ତାଙ୍କର ପାର୍ଟ ଯାହା ହଉ, କିନ୍ତୁ ବିଜେଡି ଯୋଉ କଥା କହିଛି ଯେ ପ୍ରକୃତରେ ଏଇଟା କଣ ପ୍ରଧାନମନ୍ତ୍ରୀଙ୍କ ପ୍ରାଧିକୃତ କଥା, ଭାରତୀୟ ଜନତା ପାର୍ଟି ବା ଏନଡିଏର ପ୍ରାଧିକୃତ ସିଏ କି କହିବା ପାଇଁ ଏଇଟା? ତେଣୁ ଏଇଟା ଗୋଟେ ପାର୍ଟରେ ଉଠିଛି। କିନ୍ତୁ ଆକୁ କଂଗ୍ରେସ କେମିତି ଏନକ୍ୟାଶ କରୁଛି, କାହିଁକିନା ଆଗରେ ଆପଣଙ୍କର ବିଜେଡି ବିଜେପିର କ୍ଷତି ସେତେବେଳେ ହବ ଯେତେବେଳେ କଂଗ୍ରେସ ନିଜେ ବିଶ୍ୱାସ ଭାଜନ ହବ। କଂଗ୍ରେସ ଏ କଥାଟାକୁ ମାହୋଲ ବନେଇକିରି ଲୋକଙ୍କ ପାଖକୁ ପହଞ୍ଚେଇକିରି ଏ କଥାଟାକୁ ଗୋଟେ ଲୋକଙ୍କ ଭିତରେ ଗତି କରେଇବ, ତାକୁ ଏନକ୍ୟାଶ କରେଇବ, ଏଇଟା ଗୋଟେ ପାର୍ଟ। ତେଣୁ ଯେହେତୁ ରାଜନୀତି ଆଗରେ ଅଛି, କଣ ସମୀକରଣ ହବ ଏବଂ କଣ ପଦକ୍ଷେପ ବିଜେଡିର ହବ ସେ କଥା ତ ବର୍ତ୍ତମାନ ନିଷ୍ପତ୍ତି ତାଙ୍କର ମୁଖିଆ ନେବେ, କଥା ବିଜେଡି କହିଦେଲା। ତେଣୁ ସେ ପାର୍ଟରେ ଆଉ କିଛି ନାହିଁ। ମୁଖ୍ୟ କଥା ହେଲା ଏଠି କିଏ କେମିତି ବାତାବରଣ ବନଉଛି। ପ୍ରତି ପ୍ରସଙ୍ଗକୁ ଆପଣ ସେମିତି ଉଠେଇକିରି ତାକୁ ଯଦି ମାହୋଲ ବନେଇଦେବେ, ବାତାବରଣ ବନେଇଦେବେ, ଲୋକଙ୍କ ପାଖରେ ପହଞ୍ଚେଇ ଦେବେ, ତାହେଲେ ମେ ବି କଂଗ୍ରେସ କିଛି ଫାଇଦା ପାଇପାରେ, ବିଜେଡି ବିଜେପି କିଛି ଲସ୍ ହେଇପାରେ। କିନ୍ତୁ ସେମିତି କାହିଁ ଜଣା ପଡୁ, ଦେଖିବା କଣ।
ଓକେ, ନିହାତି ଭାବରେ ସମସ୍ତଙ୍କ ନଜର ମଧ୍ୟ ଏହା ଉପରେ ରହିଛି। ଧନ୍ୟବାଦ ମଳୟ ଆପଣଙ୍କର ତମାମ ସୂଚନା ପାଇଁ।